ବହିଟିର ନାମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ। ଏହାକୁ ଲେଖିଛନ୍ତି ଲାଲମୋହନ ପଟ୍ଟନାୟକ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଆମ ଓଡ଼ିଶା। ଏହାର ପ୍ରଥମ ସଂସ୍କରଣ 2010 ମସିହା ଅକ୍ଟୋବର ମାସରେ ହୋଇଥିବା ବେଳେ ଏହାର ତୃତୀୟ ପୁନର୍ମୁଦ୍ରଣ 2014 ମସିହା ଫେବୃଆରୀ ମାସରେ ହୋଇଥିଲା। ଏହି ବହିଟି ବିଷୟରେ କିଛି ଜାଣିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଏହାର ଲେଖକ ଲାଲମୋହନ ପଟ୍ଟନାୟକଙ୍କ ବିଷୟରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଏହି ବହି ବିଷୟରେ ଏବଂ ଏହାର ଲେଖକଙ୍କ ବିଷୟରେ ଆଲୋଚନା କରିବା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକର ହରିପୁର ଗ୍ରାମରେ 1936 ମସିହାରେ ଜନ୍ମିତ ଲାଲମୋହନ ପଟ୍ଟନାୟକ ପୁରୀ ଜିଲ୍ଲା ସ୍କୁଲରୁ ମାଧ୍ୟମିକ ଶିକ୍ଷା ଓ ଖଲିକୋଟ କଲେଜ ବ୍ରହ୍ମପୁରରୁ ସ୍ନାତକ ଶିକ୍ଷା ଗ୍ରହଣ କରିବା ପରେ କଟକ ରେଭେନ୍ସା କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିଥିଲେ। ପରେ ସେ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗରେ ଓଡ଼ିଆ ଅନୁବାଦକ ଭାବରେ ଅବସ୍ଥାପିତ ହୋଇଥିଲେ। 1994 ମସିହାରେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିବା ପରେ ସେ ସକ୍ରିୟ ଭାବରେ ଗବେଷଣା ଓ ସାହିତ୍ୟ ସର୍ଜନାରେ ପ୍ରବୃତ୍ତ ଅଛନ୍ତି। ବିଭିନ୍ନ ସମ୍ବାଦପତ୍ର ଓ ପତ୍ରପତ୍ରିକାରେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ତାଙ୍କର ଅନେକ ଗବେଷଣା ନିବନ୍ଧ ଓ ଆଲୋଚନା ପ୍ରକାଶ ପାଇଛି। ପର୍ଯ୍ୟଟନ ଓ ତୀର୍ଥସ୍ଥାନ ପରିଦର୍ଶନ ପ୍ରତି ତାଙ୍କର ରହିଛି ସ୍ୱତନ୍ତ୍ର ରୁଚି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ତାଙ୍କର ପ୍ରଥମ ପ୍ରକାଶିତ ପୁସ୍ତକ ଅଟେ। ଏହା ଥିଲା ଲେଖକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ପରଂ ବ୍ରହ୍ମ ଅନାଦି ଅନନ୍ତ ସର୍ବଂ ବ୍ରହ୍ମମୟଂ ଜଗତ। ସମଗ୍ର ଜଗତ ହେଉଛି ଏକ ବ୍ରହ୍ମଙ୍କର ବହୁ ରୂପ। ସେ ଏକ, ସେ ଅନେକ, ବ୍ରହ୍ମ ଏକ, ଏହା ହିଁ ସତ୍ୟ। ଋଗ୍ବେଦରେ କୁହାଯାଇଛି, ଏକଂ ସଦ ବିପ୍ରା ବହୁଧା ବଦନ୍ତି, ଅର୍ଥାତ୍ ସତ୍ୟ ଏକ, ବିଦ୍ୱାନମାନେ ସେଇ ସତ୍ୟର ବହୁ ଭାବରେ ଅବତାରଣା କରିଥାନ୍ତି। ବ୍ରହ୍ମ ସ୍ରଷ୍ଟା, ସମଗ୍ର ଜଗତ ତାଙ୍କରି ସୃଷ୍ଟି, ସେ ହିଁ ଜଗତ। ସ୍ରଷ୍ଟାଙ୍କ ଦର୍ଶନରେ ସୃଷ୍ଟି ଦୃଶ୍ୟମାନ ହୁଏ, ସୃଷ୍ଟିର ଦର୍ଶନରେ ସ୍ରଷ୍ଟାଙ୍କୁ ଉପଲବ୍ଧି କରିହୁଏ। ନିରାକାର ସର୍ବବ୍ୟାପକ ବ୍ରହ୍ମ ଅବ୍ୟକ୍ତ, ସେ ନିଜେ ହିଁ ନିଜକୁ ବ୍ୟକ୍ତ କରିଥାନ୍ତି। ସେ ଅରୂପ, ସେ ସକଳ ରୂପ ମଧ୍ୟରେ ରୂପାୟିତ। ପରମ ବ୍ରହ୍ମ ଅସୀମ, ଅଗମ୍ୟ, ଅଚିନ୍ତ୍ୟ, ଅନିର୍ବଚନୀୟ। ବ୍ରହ୍ମଙ୍କ ବିଷୟରେ କିଛି ବର୍ଣ୍ଣନା କରିବା ଅସାଧ୍ୟ। ସେ କେବଳ ଭକ୍ତ, ସାଧକ, ଯୋଗୀଙ୍କ ଅନୁଭବ ଧ୍ୟାନଗମ୍ୟ। ପତଞ୍ଜଳି ଯୋଗସୂତ୍ର କହେ, ତସ୍ୟ ବାଚକ ପ୍ରଣବ। ପରମେଶ୍ୱରଙ୍କ ବାଚକ ଅର୍ଥାତ୍ ସ୍ୱୟଂ ପ୍ରକାଶନ ହେଉଛନ୍ତି ପ୍ରଣବ। ସାଧକ ପରମେଶ୍ୱରଙ୍କୁ ଓମ୍କାର ରୂପେ ଉପଲବ୍ଧି କରିଥାନ୍ତି। ଉପନିଷଦରେ କୁହାଯାଇଛି, ଓମିତ ଏତତ୍, ଓମ୍ ହିଁ ସବୁ କିଛି। ସାଧାରଣ ଭାବେ କହିଲେ ପରମବ୍ରହ୍ମ ପରମେଶ୍ୱର ହେଉଛନ୍ତି ଆମର ଭଗବାନ। ସେ ବିଶ୍ୱବ୍ୟାପୀ, ସର୍ବବ୍ୟାପୀ, ବିଶ୍ୱରୂପୀ। ଭଗବାନ ଏକ, ତାଙ୍କୁ ଅନେକ ରୂପରେ, ଅନେକ ନାମରେ, ଅନେକ ଭାବରେ ଉପାସନା କରାଯାଏ। ସମସ୍ତ ଦେବଗଣ ଜ୍ୟେଷ୍ଠ ବା ଶ୍ରେଷ୍ଠ ତଥା ସକଳ ଜଗତର ଆଧାର ବିଜ୍ଞାନମୟ ବ୍ରହ୍ମଙ୍କୁ ଉପାସନା କରନ୍ତି। ପରମବ୍ରହ୍ମ ପରମେଶ୍ୱର ସର୍ବଦେବମୟ, ସର୍ବରୂପମୟ, ସର୍ବଜ୍ୟୋତିର୍ମୟ, ସର୍ବଭାବମୟ ଏବଂ ସର୍ବମନ୍ତ୍ରମୟ। ସୃଷ୍ଟିର ପ୍ରାରମ୍ଭରେ ପରମବ୍ରହ୍ମ ସ୍ୱୟଂ ଜଗତର ସୃଷ୍ଟି, ସ୍ଥିତି ଏବଂ ସଂହାରର ନିୟନ୍ତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ପ୍ରକଟିତ ହୋଇଥିଲେ। ନାରାୟଣ ସୂକ୍ତରେ କୁହାଯାଇଛି, ସେ ବ୍ରହ୍ମସ ଶିବ ସ ହରିଶ ଇନ୍ଦ୍ର ସୋକ୍ଷରୀ ପରମ ସ୍ୱରାଟ। ଅର୍ଥାତ୍ ସେ ବ୍ରହ୍ମା, ସେ ଶିବ, ସେ ହରି, ସେ ଇନ୍ଦ୍ର, ସେ ହିଁ ଅକ୍ଷର ପୁରୁଷ ପରମ ବ୍ରହ୍ମ।
ଆଲୋଚ୍ୟ ଗ୍ରନ୍ଥରେ ପାଠକ ପରିଚୟ ଲାଭ କରିଥାଏ ଗୁଜୁରାଟର କାଠିଆବାଡ଼ରେ ଶ୍ରୀ ସୋମନାଥ, ଆନ୍ଧ୍ରପ୍ରଦେଶର ଶ୍ରୀ ଶୈଳ ପର୍ବତରେ ଶ୍ରୀ ମଲ୍ଲିକାର୍ଜୁନ, ମଧ୍ୟପ୍ରଦେଶର ଉଜ୍ଜୟିନୀ ସହରରେ ଶ୍ରୀ ମହାକାଳେଶ୍ୱର, ସେଇ ମଧ୍ୟପ୍ରଦେଶର ପବିତ୍ର ନର୍ମଦା ତଟରେ ଶ୍ରୀ ଓମ୍କାରେଶ୍ୱର, ହିମାଳୟର କେଦାର ଶୃଙ୍ଗରେ ଶ୍ରୀ କେଦାରେଶ୍ୱର, ମହାରାଷ୍ଟ୍ର ପ୍ରଦେଶର ସହ୍ୟାଦ୍ରୀ ପର୍ବତରେ ଶ୍ରୀ ଭୀମାଶଙ୍କର, କାଶୀଧାମରେ ଶ୍ରୀ ବିଶ୍ୱେଶ୍ୱର, ମହାରାଷ୍ଟ୍ରର ନାସିକାଠାରେ ଶ୍ରୀ ତ୍ର୍ୟମ୍ବକେଶ୍ୱର, ବିହାର ପ୍ରଦେଶର ଦେବଘରଠାରେ ଶ୍ରୀ ବୈଦ୍ୟନାଥ, ଗୁଜୁରାଟର ଦାରୁକାନନରେ ଶ୍ରୀ ନାଗେଶ୍ୱର, ଭାରତର ଦକ୍ଷିଣ ଶେଷ ପ୍ରାନ୍ତର ରାମେଶ୍ୱରମଠାରେ ଶ୍ରୀ ରାମେଶ୍ୱର ଓ ମହାରାଷ୍ଟ୍ରର ଦୌଲତାବାଦ ନିକଟରେ ଶ୍ରୀ ଘୃଷ୍ଣେଶ୍ୱର। ଶିବଭକ୍ତମାନେ ବିଶ୍ୱାସ କରନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ଅନ୍ୟ କୌଣସି କ୍ଷେତ୍ର ଭ୍ରମଣର ଆବଶ୍ୟକତା ନାହିଁ। ଏପରି ଦର୍ଶନ ସର୍ବତୀର୍ଥ କ୍ଷେତ୍ରଫଳଠାରୁ ଅଧିକ। ଏହା ଥିଲା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasab.comକୁ ଭିଜିଟ୍ କରନ୍ତୁ ଏବଂ ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। Thank you.